ଫ୍ରେଣ୍ଡସ୍, ଦେଖିଲେ ତ ବାଲି ଛତୁ ଯେଉଁଠି ହେବ ମୁଁ ଜାଣିଛି ମଳା ମଳା ହେଲା। ଆଉ ଇଏ ରହିଲା ବାଲି ଛତୁ।
ଖଣ୍ଡେ ଯେମିତି ହେଇଛି।
Hi friends, Jai Jagannath, welcome back to our new vlog. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେହ ବହୁତ ଖରାପ ଥିଲା ଆଉ ଟିକେ ଭଲ ଲାଗିଥିଲା ସେଦିନ ମୁଁ ଭ୍ଲଗ୍ କରିଥିଲି। ତାପରେ ପୁଣି ଦେହ ବହୁତ ଖରାପ ହେଇଗଲା, କାହିଁକିନା ଟାଇଫଏଡ଼୍ ଜ୍ୱର ଆଉ ଆସୁଛି ଯାଉଛି ଆସୁଛି ଯାଉଛି ଏଇଭଳିଆ। ଡକ୍ଟର ବି କହିଥିଲେ କି ଆଉ ଟିକେ ଚିକିତ୍ସାରେ ରହିବ, ଆଉ କାହିଁକିନା ଟାଇଫଏଡ଼୍ ଜ୍ୱରଟା ଏମିତି ବାରମ୍ବାର ଆସିବ ବି ଯିବ ବି। ଆଉ ସେଥିପାଇଁ ଫାଇନାଲି ଦେହ ସେତେ ଭଲ ନଥିଲା। ଆଉ ବାପା ତ ଆସିଥିଲେ ସେଦିନ ଦେଖିଥିବେ, ତାପରଠୁ ଆଉ ମୁଁ ଭ୍ଲଗ୍ କରିନଥିଲି, ପରି ଯାହା କରିଥିଲେ ଭ୍ଲଗ୍ଟା। ଆଉ ଆଜି ଟିକେ ଭଲ ଲାଗୁଛି। ତ ଫାଇନାଲି ମୁଁ ଏବେ ସକାଳୁ ମାନେ ଉଠି ସାରିଲା ପରେ ମାନେ ଏତେ ଗାଁରେ ଏତେ ଲୋକ ସକାଳୁ ପାଇଲା ବେଳକୁ ଛତୁ ଖାଲି ମାନେ ଗାମୁଛାରେ ଗୁଡ଼େଇକି ଧରିକି ଆସୁଛନ୍ତି। ଆଉ ଯେତେବେଳେ ମୁଁ ଆଗ କଥା କହୁଛି, ପ୍ରତିବର୍ଷ ମୁଁ ବି ବହୁତ ଛତି ଆଣେ, ମାନେ ମୁଁ ଯେଉଁପଟେ ଯାଏ ନିଜେ ଧରିକି ଆସେ। ସେ ଯେଉଁ ଭିଟୁଣି ନାଡ଼ ଛତୁ କୁହନ୍ତି, ବହୁତ ଛତୁ ମୁଁ ପାଏ। ଆଉ ମୋତେ ଆଜି ଇଚ୍ଛା ହେଲା, ଟିକେ ଭଲ ଲାଗିଲା, ମୁଁ କହିଲି କି ଆଜି ଟିକେ ଯାଉଛି ମୁଁ ବୁଲିକି ଆସିବି, ଯେଉଁ ଯେଉଁ ମାନେ ଯୁଆଡ଼େ ଯୁଆଡ଼େ ଛତି ହୁଏ ମୁଁ ଯେଉଁଠୁ ପାଏ। ତ ଫାଇନାଲି ମୁଁ ଆସିଛି, ଆଉ ଦେଖିବା ଛତି ମିଳୁଛି କି ନାହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ସବୁ ଜାଗା ଦେଖନ୍ତୁ, ଯୁଆଡ଼େ ଯୁଆଡ଼େ ମୁଁ ଦେଖେ ମାନେ ଛତୁ, ଆଉ ଏଇଗୁଡ଼ା ସେଇ ଜାଗା। ଆଉ କାହିଁ ମୋତେ ତ ଲାଗୁନି ଏଇ ବର୍ଷ ଛତୁ କିଛି ମାନେ ମୋତେ ଦେଖିବାକୁ ମିଳିବ, କାହିଁକିନା ଯୁଆଡ଼େ ଦେଖିବ ଫାଙ୍କା ଫାଙ୍କା ଲାଗୁଛି। ଏଇ ହୁଙ୍କା ଦେଖିକି ଭାବୁଥିବେ ଛତୁ ହବା କଥା, କିନ୍ତୁ ତା ସମୟ ହେଇଛି କି ନାହିଁ। କିନ୍ତୁ ଗତ ବର୍ଷ ତ ମୁଁ ପାଇଥିଲି ଏଇ ସମୟରେ। ଆଉ ଛତୁ ଗୁଡ଼ା ସେମିତି ମିଳିଯିବନି, ବହୁତ ଖୋଜାଖୋଜି କରିବ ତାପରେ ଯାଇକି ମିଳେ। ଆଉ ଏମିତି ଯଦି କେଉଁଠି ମିଳିଯାଆନ୍ତା ତ ସମସ୍ତେ ଆଣି ପକାନ୍ତେ। ଆଉ ଛତୁ ପାଇଁ ଆସିବ ମାନେ ପାଖାପାଖି 2 ଘଣ୍ଟା ସମୟ ଥିବା ଦରକାର ହାତରେ। 2 ଘଣ୍ଟାରୁ କମ୍ ହେଲେ ପାଇବେନି, ମାନେ ସେଇ ଭିତରେ ଖୋଜିବେ ଖୋଜିବେ। ଆଉ ମୋ ଗାଡ଼ି ସେଇପଟେ ଛାଡ଼ିକି ମୁଁ ଆସିଛି। ନା, ଏପଟ ଗୁଡ଼ାକରେ ନାହିଁ, ଯିବା ସେପଟକୁ। କେତେ ଶିଙ୍କୁଳା, ପ୍ୟାଣ୍ଟ ସାର୍ଟ ସବୁ ଶିଙ୍କୁଳା ହେଇଯିବ। ତ ଫ୍ରେଣ୍ଡସ୍, ଏପଟେ ମିଳିଲାନି, ମୋ ଗାଡ଼ି ଅଛି ସେଇଠି, ଆମେ ଯିବା ସେଇପଟକୁ। ତ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ଜାଗା ଯେଉଁଠିକି ଆମର ଆଗ ଏଇ ଏରିଆଟା ଆମର ଚାଷ କରାହେଉଥିଲା, କିନ୍ତୁ ଏବେ ଆଉ କରାଯାଉନି, କାହିଁକିନା ଆଉ ଏଇପଟେ ଯେଉଁ ଚାଷ ଗୁଡ଼ାକ ଆକ୍ଚୁଆଲି ମାନେ ଧାନ ତ ହୁଏ, କିନ୍ତୁ ଆମେ ଉପାର୍ଜନ କରିପାରୁନି, କାହିଁକିନା ଏଇପଟଟା ଜଙ୍ଗଲ ପାଖ ଏରିଆଟା ନା, ତ ସବୁବେଳେ ଏଠି ଅଧିକାଂଶ ଆମେ ତ ଏପଟେ ଚାଷ କରିଦେଇକି ଯିବୁ, ରାତିରେ ଆସିକି ବାରହା ସବୁ ଫସଲ ନଷ୍ଟ କରିଦିଅନ୍ତି। ମାନେ ଖାଇବେ କି ନାହିଁ ଯାହା ତ ଦୂରର କଥା, କିନ୍ତୁ ସବୁ ଏଇଭଳିଆ କରିକି ପକେଇ ଦେଇଥିବେ, ଆଉ ଧାନ ସେଇଠୁ ନେଇ ହୁଏନି, ଅମଳ କରି ହୁଏନି। ତ ସେଇଥିପାଇଁ ଇଆଡ଼େ ତ ଆସିଛନ୍ତି ବୋଧେ, କ'ଣ ବାରହା ଏବେଠୁ ଆସିଲେଣି ବୋଧେ। ସମୟ ରାମ୍ପି ପକେଇବେ, ବାରହା ଆସିଲେ ଖାଲି ଫସଲ ଯାହା ଉଜାଡ଼ିବେ ଉଜାଡ଼ିବେ। ଏଗୁଡ଼ା ସବୁ ମାନେ ଖାଲ ଢିପ ସବୁ ଚାଷ ହେଉଥିଲା। ଆକ୍ଚୁଆଲି ମୁଁ ଯେଉଁଠି ଠିଆ ହେଇଛି ଏଇଟା ବି ଚାଷ ହେଉଥିଲା, କିନ୍ତୁ ଏବେ ଆଉ ନାହିଁ। ଏସବୁ ଆସିକି ରାମ୍ପି ପକାଉଛନ୍ତି। ହଁ, ବାରହା ଆସିଥିଲେ ବୋଧେ।
ଦେଖନ୍ତୁ, ଦେଖାଉଛି। ବାରହା ଏବେଠୁ ଆସିକି ସବୁ ରମ୍ପାରମ୍ପି କରିସାରିଲେଣି। ଚାଷ ତ ହେଇନି, କିନ୍ତୁ ତାଙ୍କର ସେ ଜଙ୍ଗଲୀ ଜନ୍ତୁ ଆସିକି ଯିବେ, ତାଙ୍କର ଟକୁ ଖାଇବେ, ଧାନ ଫସଲ ନଷ୍ଟ କରିବେ, ସବୁ ଏମିତି ଚାଲେ। କିନ୍ତୁ ଯେତେବେଳେ ଚାଷ ହେଉଥିଲା, ଏଇପଟ ଏଇଟା ଗୋଟେ ରାସ୍ତା, ଏ ରାସ୍ତାରେ ଚାଲି ଚାଲି ଯିବେ, ଏତେ ବାଲି ଛତୁ, ମାନେ ବଡ଼ ବାଲି ଛତୁ କୁହନ୍ତି ସେଟା, ଖାଲି କଢ଼ି କଢ଼ି ହେଇଥିବ, ବହୁତ ଛତି ମୁଁ ନିଏ। କିନ୍ତୁ ଆଜି ଭାଗ୍ୟରେ ଅଛି କି ନାହିଁ କେଜାଣି। ଆଉ ଛତୁ ଖୋଜି ଆସିଲେ ଟାଇମ୍ ତ ନିହାତି ଲାଗେ। ଆଉ କେଉଁଠି ବାଲିଜନ୍ଦା, କେଉଁଠି ପିମ୍ପୁଡ଼ି, ଆଉ ବେଳେବେଳେ ସାପ ସହିତ ବି ଭେଟ ହୁଏ। ମୁଁ ଆକ୍ଚୁଆଲି ଲେଟ୍ କରିଦେଲି, ମାନେ ଆଉ 2-3 ଦିନ ପୂର୍ବରୁ ଆସିବା କଥା, କିନ୍ତୁ ସେଇ ଟାଇମ୍ରେ ମୋତେ ଜ୍ୱର ହେଇଥିଲା। ସେଇ ଟାଇମ୍ରେ ସବୁ ନେଇ ଯେତେବେଳେ ଦେଖିବ ସକାଳ ପାହିଲା ବେଳକୁ ଲୋକ ତାଙ୍କର ଗଣ୍ଠିଲି ଧରିକି ଗାଁରେ ଯାଉଥିବେ। ସକାଳୁ ସକାଳୁ ମୁଁ ଭେଟେ ବ୍ରସ୍ କଲା ବେଳକୁ, ମୁଁ କହେ କି ମୁଁ କେତେ ଛତୁ ଆଣେ, ଆଉ ଦେଖିବାକୁ ମିଳୁନି। କରାହେଇଛି ତ ଏଇଟା ଚାଷ ଜମି, ଆଉ ଏଇଗୁଡ଼ାକରେ ଏଇଟା କି ଛତି? ଏଟା ନୁହଁ ଛତି। ଛତୁଟା ଭଳିଆ ତ ଦିଶୁଛି, କିନ୍ତୁ ଖାଇବା ଛତୁ ନୁହଁ। ଦେଖିବା ଫ୍ରେଣ୍ଡସ୍, ଏଇସବୁ ଜାଗା ଗୁଡ଼ାକରେ ଆକ୍ଚୁଆଲି ବିଟୁଣି ଛତି ହୁଏ, କିନ୍ତୁ ଏ ବର୍ଷ କାହିଁ ଜଣାପଡ଼ୁନି କିଛି ବି, ଗୋଟେ ବି ଲାଗୁନି। ଏଇଟା ଗୋଟେ ପୋଖରୀ, ୟାକୁ କୁହା ହୁଏ ଗୋଡ଼ି ବନ୍ଧ। ମାନେ ଯେତେବେଳେ ଆମର କେନାଲରୁ ପାଣି ଶୁଖିଯାଏ, କିନ୍ତୁ ଏଠୁ ଶୁଖେନି। ଏଇଟା କେବଳ ଏଇ ପୋଖରୀଟାରେ ଗୋଡ଼ି, ମାନେ ଟୋଟାଲ କାଦୁଅ ହିଁ ନାହିଁ। କିନ୍ତୁ ଏବେ ଟିକେ ଖୋଳି ଦିଆହେଇଛି ବଡ଼ ଆକାରରେ, ତ ପାଣି ଆହୁରି ବହୁତ ଅଧିକା ଅଛି। ଆଉ ଆମେ ଏଠିକି ଗାଧୋଇ ଆସୁ, କିନ୍ତୁ ଏଠିକି ଆସିଲେ ଜ୍ୱର ପକା ହୁଏ। ତାପରେ ଜ୍ୱର ଛାଡ଼ିଲା ପରେ ଗାଧୋଉଥାନ୍ତୁ ଯେତେ। ପ୍ୟାଣ୍ଟ ସାର୍ଟ ଥରେ ମୁଁ ସଫା କରିବା ପାଇଁ ଆସିଥିଲି, ବହୁତ ଗୁଡ଼ିଏ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ଆଉ କେନାଲରେ ପାଣି ନଥିଲା, ତ ଏଠିକି ମୁଁ ଚାଲି ଚାଲି ଏମାନେ ଗାଡ଼ି ନେଇକି ଆସିଥିଲି। ଆଉ ସେଦିନ ଏତେ ଝାଳ ବାହାରିଥିଲା, ଏପଟେ ସଫା କରିଲି ଏତେ ଗୁଡ଼ିଏ ପ୍ୟାଣ୍ଟ ସାର୍ଟ। ଆଉ ତାପରେ ତ ଜ୍ୱର ହେଇଯାଇଥିଲା। ଗଲା ବର୍ଷ କଥା କହୁଛି। ଛତୁ କାଇଁ ନା ମିଳିବନି ଗୋଟେ। ଫ୍ରେଣ୍ଡ, ସେଠି ଗୋଟେ ସାପ ଭେଟ ହେଲା, ଦେଖନ୍ତୁ। ନାଲଡଙ୍କିଆ ସାପ ଯେଉଁଟା କୁହନ୍ତି, ଦିଶୁଛି କି ନାହିଁ ମୁଁ ତ କହିପାରୁନି। ଏଇଟା ଦେଖନ୍ତୁ। ଓହ, ମୁଁ କୁଆଡ଼େ କୁଆଡ଼େ ଆସିଲିଣି। ମୁଁ ଆମ କିଆର ଦେଖାଉଛି ହେଲା, ଯେଉଁଗୁଡ଼ାକ ଆମେ ଚାଷ କରୁ ବହୁତ, ଆକ୍ଚୁଆଲି ବହୁତ ମାନେ ଚାଷ ବି ହୁଏ, କିନ୍ତୁ ଏପଟେ ଯେହେତୁ ବାରହା ବାରମ୍ବାର ଖାଇଦେଲା, ତ ଲୋକମାନେ ଆଉ ମଙ୍ଗିଲେନି। ଆଉ ଆମେ ଫାଷ୍ଟ ବନ୍ଦ କଲୁ କି ଏଇ ବର୍ଷଠୁ ଆମେ ଆଉ କରିବୁନି ଚାଷ। ତାପରେ ଆଉ କେହି ବି କଲେନି। ଦେଖନ୍ତୁ, ଏଇ କିଆରଟା ଗୋଟେ, ଆଉ ଗୋଟେ ଦେଖାଉଛି ସେଇ ଜାଗାକୁ ଯାଇକି। ମୁଁ ଇଆଡ଼େ ଆକ୍ଚୁଆଲି ଆସିଛି କ'ଣ ପାଇଁ କି ଇଆଡ଼େ ସବୁ ଭିଡୁଣି ଛତି ହୁଏ, ନାଡ଼ ଛତି, ତା ବସା ଗୁଡ଼ାକ ଯେଉଁ କୁହନ୍ତି ଏଇଠି। ଆଉ ବୋଧେ କେହି ଚଳପ୍ରଚଳ କରୁନାହାନ୍ତି, ସେଥିପାଇଁ ସବୁ ଘାସ ଚରିଗଲାଣି। ବାପା ଯେତେବେଳେ ଚାଷ କରୁଥିଲେ, ଆମେ ତ ଆସୁ, ଏଇ ଜାଗା ଗୁଡ଼ାକ ଏତେ ପରିଷ୍କାର ଥାଏ, ମାନେ ବାପା କତି ଫତି ମାରିକି ପୁରା ସାଇଜ୍ କରିକି ଥାନ୍ତି, ରଖିଥାନ୍ତି ପୁରା କିଆରଟାକୁ। ଏଇଟା ଏଇ କିଆରଟା ଗୋଟେ ବି ଚାଷ ହୁଏ, ଆଉ ଏଇଟା ଗୋଟେ।
ଛତୁ ନହେଲା ନାହିଁ, ମୁଁ ଆପଣଙ୍କୁ ଆମ ଯେଉଁଗୁଡ଼ା ଚାଷ ଜମି ଗୁଡ଼ା ଦେଖାଉଛି। ଆଉ ଏଇଟା ଗୋଟେ ହୁଙ୍କା ଅଛି, ଏଇଟାରେ ଦେଖନ୍ତୁ ହୁଏ ଭିଟୁଣି ଛତି। ଆଉ ଏଇଟାକୁ ପ୍ରତିବର୍ଷ ଗୋଟେ କି ଦୁଇଟା ଉଠିଥିବ କି ନାହିଁ, କିନ୍ତୁ ସବୁ ଭାଙ୍ଗି ଦେଇକି ପଳେଇଥିବେ। ଏଇ ବର୍ଷ କିନ୍ତୁ ଅଛି, ଛତୁ ହେଇନି। ହେଇନି ଏ ବର୍ଷ ଛତୁ। ଚାଷ ହେଲା ବେଳେ ଲୋକକୁ ଦେଖିବା ପାଇଁ ଛତୁ ଗୁଡ଼ା ହୁଏ କ'ଣ, ଏବେ ତ କାହିଁ ଗୋଟେ ବି ମିଳୁନି ଛତୁ। ନହେଲେ ବୁଲି ବୁଲି ଯିବା। ଆଉ ସବୁଦିନ ତ ମୋର ଏମିତି ଭ୍ଲଗ୍ ଦେଖିଥିବେ, ଆଜି ଦେଖନ୍ତୁ ଜଙ୍ଗଲି ଭ୍ଲଗ୍। ଏଇଟା ପାଣି ଘାଇ, ଆମେ ଏଇଟା ଗାଧୁଆ ପାଧୁଆ ବି କରୁ। ଏଇଟା କମ୍ କହିବେନି, ଏଇଠି ପାଖାପାଖି ଦେଢ଼ ମୁଣ୍ଡ ପାଣି ଥିବ। ଏଇ ହୁଙ୍କା ଦେଖନ୍ତୁ, ଏଇଟାକ ସବୁ ହୁଏ ଭିଜୁଣି ଛତି। ଏଇ ବର୍ଷ ଭାଗ୍ୟରେ ନାହିଁ ଆଉ କିଛି, ଆଉ ପଳେଇବା ଏଇପଟେ ଦେଇକି। ଆଉ ମୁଁ କିନ୍ତୁ ଯେଉଁପଟେ ଯାଏ, ଫେରିଲେ ବି ସେପଟେ ନିହାତି ବାଲି ଛତୁ ଗଣ୍ଡେ ଗଣ୍ଡେ ଥାଏ, କିନ୍ତୁ ଏଇ ବର୍ଷ କିଛି ବି ନାହିଁ। ଆଉ ଫ୍ରେଣ୍ଡସ୍, ସବୁବେଳେ ତ ଛତୁ ମିଳେନି, ଆଉ ଜାଣିଥିବେ। ଆଉ ତାର ଗୋଟେ ସମୟ ଥାଏ ନିହାତି, ଏଇ ସମୟରେ ଗଲେ ମିଳେ। ଆଉ ମୁଁ ଅଲରେଡ଼ି ତ ଲେଟ୍ ହେଇଯାଇଛି, ତ କିଛି ଚାନ୍ସ ହିଁ ଦେଖା ଦେଉନି ମିଳିବାର। ଆଉ ଖାଲି ଯାହା ହୁଙ୍କା ମାଳ ମାଳ, ଛତୁ ଦୁର୍ବଳ। ଆଉ ମୁଁ ଆସିଲା ବେଳେ କିଛି ପାଇଲିନି। କାଲି ପୁଅ ଯୋଗୁଁ ଯେଉଁ ଆଣିଥିଲି, ଆକ୍ଚୁଆଲି କ'ଣ କହିଲେ, ବ୍ରେଡ଼୍ ଆଣିଥିଲି ଆଉ ବିସ୍କୁଟ୍ ଆଣିଥିଲି। ଆଉ ବାଲାଜୀ ସୁଇଟ୍ସ ଦେଇଥିଲା ଗୋଟେ ବଡ଼ ଥଳିଟେ। ମୋତେ ଲାଗୁଛି ଏଇ ଏତେ ବଡ଼ ଥଳି ଦେଖିକି ଛତୁ ମାନେ ଡରିଗଲେ। ଗୋଟେ ତ ଛତୁ ନାହିଁ। ଯିବା ହେଲେ। କିନ୍ତୁ ଦେହ ଖରାପ ପରେ ଆଜି ଫାର୍ଷ୍ଟ ଟାଇମ୍ ବୋଧେ, ଫାର୍ଷ୍ଟ ଟାଇମ୍ କ'ଣ ମାନେ ସମୟ ହିଁ ମିଳୁନଥିଲା ମୁଁ ବୁଲାବୁଲି ପାଇଁ ଟିକେ। ଆଜି ବୋଧେ ବୁଲିବା ପାଇଁ ସମୟ ମିଳିଗଲା। ଆରେ ଆରେ, ଏଇ ପୋଖରୀଟାରୁ ଆକ୍ଚୁଆଲି ପାଣି କଟା ହୁଏ। ଏଇଟା ବହୁତ ବଡ଼ ଓସାର ହେଇଯାଇଛି। ଆମେ ଏଇଠି ଗୋଟେ ଘାଇ ଥିଲା, ସେଇଟା ଖୋଳିକି ମାନେ ପାଣି ସେପଟକୁ ନେଇଥିଲୁ ଆମ ଚାଷ ଜମିରେ। ମାନେ ଖରା ଏଇ ବର୍ଷା ପରେ ପରେ ପାଣି ଶୁଖିଗଲା ସବୁ, ତ ପାଣି ଏଇଠୁ ନେଇଥିଲୁ। ଆଉ ପାଳି କରାହେଇଥିଲା, ସମସ୍ତେ ଗୋଟେ ଗୋଟେ ଦିନ ଆସିକି ସାହାଯ୍ୟ କରିବେ ସେଇଟାକୁ ଖୋଳିବା ପାଇଁ। ଆଉ ଖୋଳିଲୁ ସତ, ଆଉ ମାଟି ଖୋଳିଲେ କେତେ ପରିଶ୍ରମ ଜାଣିଥିବେ। ପୁରା ଜ୍ୱର ହେଇଗଲା ସମସ୍ତଙ୍କୁ, ମୋତେ ବୋଲି ଏକା ବୋଲି ନାହିଁ, ସମସ୍ତଙ୍କୁ ଜ୍ୱର ହେଇଯାଇଥିଲା। ଯିବା, କିଛି ମିଳିବନି। ଆଉ ପରିଗଲେ ଯାହା କହିବେ, କିଛି ଗୋଟେ ପାଇଲନି ଛତୁ କ'ଣ ଆମ ହାତର କଥା, ବରଂ କିଣିଦେଇକି ଖାଇଦେବ 100 ଟଙ୍କାରେ ଆରାମସେ ମାର୍କେଟରେ ମିଳିଯାଉଛି, କିନ୍ତୁ ଖୋଜି ଖୋଜି ମିଳୁନି। ଏତେ ସମୟ ବୁଲାବୁଲି ପରେ ଦେଖନ୍ତୁ, ଏଇ ଗୋଟିଏ ଜାଗାରେ ଛତି ହେଇଛି ଯେ ଇଏ ହେଉଛି ବାଲି ଛତି। କିନ୍ତୁ ବର୍ଷା ଟିକେ ହେଲେ ଯାଇକି ୟାକୁ ତୋଳିବାଟା ଠିକ୍ ହେବ, ଆଉ କିନ୍ତୁ ସେତେବେଳକୁ ଆଉ ନଥିବ। ଏଇଠି ବୋଲି ନାହିଁ, ଏଇପଟେ ବି ଦେଖନ୍ତୁ ସବୁଠି। କିନ୍ତୁ ବର୍ଷା ଟିକେ ହେଇଥିଲେ ଏଇଠି ଆରାମସେ ଉଠିଥାନ୍ତା। ଛାଡ଼, ଏଥିରୁ କ'ଣଟା ଅଛି ଯେ ନେବି। ଦେଖିଲେ ତ, ଏଇଟା ହେଉଛି ବାଲି ଛତୁ। ଏଟାରେ ତ ଦେଖିଲେ ଛତୁ ଅଛି, କିନ୍ତୁ ଟିକେ ଯଦି ଆଜି ଯଦି ବର୍ଷାଟା ହୁଅନ୍ତା, ଉପରବେଳି ନିହାତି ଭଲ ଭାବରେ ପାଆନ୍ତି, କାହିଁକିନା ଏଇଟା ସବୁ ବର୍ଷା ହେଲା ଖଣକା ଉଠିବ ଏଇ ଜାଗାଟା। ଏଇଟା ମନେ ରହିଲା ଆଜିର ଗୋଟେ। କିନ୍ତୁ ଉପରବେଳି କେତେବେଳେ ସମୟ ହେଉଛି ଦେଖିବା, ଯଦି ବର୍ଷା ହୁଏ ତ ନିହାତି ଏଠି ଛତୁ ମିଳିବ। ଆଉ ଆକ୍ଚୁଆଲି ବାଲି ଛତୁଟା ଗୋଟେ ଜାଗାରେ ହୁଏନି, ସେ ପାଖ ପାଖ ଅଞ୍ଚଳ ବି ହୁଏ, କିନ୍ତୁ କାହିଁ ନଜରରେ ଆସୁନି। ଫାଇନାଲି ଛତୁ ପାଇଲି, ଏବେ ନିହାତି ମିଳିବ ଗଣ୍ଡେ ବାଲି ଛତୁ। କିଛି ନହେଲା ନାହିଁ, ବାଲି ଛତୁ ଗଣ୍ଡେ ତ ମିଳିଲା, ସେତିକି ହିଁ କାଫି। ମୁଁ ତ ଭାବିଥିଲି ବାଲି ଛତୁ ଗଣ୍ଡେ ମିଳିବ, ଏଇ ନାଡ଼ ଛତୁ ନ ମିଳିଲେ ନାହିଁ। ମାନେ ଆକ୍ଚୁଆଲି କୁହନ୍ତି ନା, ଘଣ୍ଟେ 2 ଘଣ୍ଟା ନ ଖୋଜିବା ଯାକେ କିଛି ବି ପାଇବେନି। ଆଉ ଫାଇନାଲି ବାଲି ଛତୁ ଗଣ୍ଡେ ମିଳିଲା। ଆଉ ବାଲି ଛତୁ ଟେଷ୍ଟ ସବୁଠୁ ଅଲଗା। ଭିତରକୁ ଦେଖାଉଛି ଆପଣଙ୍କୁ, ହେଲା। ଆପଣ ଭାବୁଥିବେ ଯେ କମ୍, ଏତେ କମ୍ ଛତୁ। ମୋ ଛତୁ ତ ଦେଖିକି, ଏଡ଼େ ବଡ଼ ବ୍ୟାଗ୍ ଦେଖିକି ତ ଡରି ଯାଇଥିବ। ଦେଖାଉଛି ଭିତରକୁ। ନଟିଟା ଅଛି ତ। ଫ୍ରେଣ୍ଡସ୍, ଦେଖିଲେ ତ ବାଲି ଛତୁ ଯେଉଁଠି ହେବ ମୁଁ ଜାଣିଛି ମଳା ମଳା ହେଲା। ଆଉ ଇଏ ରହିଲା ବାଲି ଛତୁ। ଆଉ ଆପଣମାନେ ଭ୍ଲଗ୍ରେ ଦେଖିକି ନିହାତି କମେଣ୍ଟରେ କହିବେ ନିହାତି ଆଉ ଛତୁ କେମିତି ଲାଗୁଛି। ଆଉ ଯାହାର ଖାଇବାର ଇଚ୍ଛା ଆମ ଘରକୁ ପଳେଇ ଆସିବେ, ହେଲା। ଭଗବାନ ମନ କଥା ବୁଝିଲେ। ୟେସ୍। କେତେ ଛତୁ ସତରେ ନା, ବହୁତ ଲୋଭ ଲାଗେ ଛତୁ। ମାନେ ମୋତେ ସିନା ଦେହ ଖରାପ ହେଇଯାଇଥିଲା, ନହେଲେ ମୁଁ ୟା ପୂର୍ବରୁ ଆସିଥିଲେ ବି ବହୁତ ଛତୁ ପାଇଥାନ୍ତି। ଆଉ ସବୁ ବର୍ଷ ମୁଁ ନିଏ ଛତୁ ଘରକୁ। ଆଉ ମୋ ସାନ ଭାଇ ତ ଆସିଲେ କିଛି ପାଏନି, ସେ ସେଇଥିପାଇଁ କେବେ ଆସେନି, କହିବ କି ମୋତେ କିଛି ବି ଦିଶୁନି। ଆଉ ପରି ବି ଖୁସି ହେଇଯିବେ ଦେଖିକି। ମା ବି ଆକ୍ଚୁଆଲି ଆଜି ଗାଧୋଇ ଯାଇଥିଲା, ସେ ବି ଯୋଡ଼ିନାକୁ ପାଇଛି ବାଲି ଛତୁ। ଆଉ ଏଇଟା ମୁଁ ମୋତେ ଟିକେ ଭଲ ଲାଗିଲାନି, ମାନେ ଦେହ ଟିକେ ଭଲ ଲାଗିଲା, ମାନେ ଏଇ ଯେଉଁ ଛତୁ ଖାଇବ ତ ଅଲଗା କଥା, କିନ୍ତୁ ଖୋଜିକି ତାକୁ ଯଦି ପାଇଗଲ ବହୁତ ଗୋଟେ ଖୁସି ଲାଗେ। ଦେଖିଲେ ଫ୍ରେଣ୍ଡସ୍, କେଉଁ ଭଳିଆ ଉଠିଛି ଛତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ଜାଣିଛନ୍ତି, ଛତୁ ତୋଳୁଥିବ ଯଦି ଆଉ ଜଣେ ଆସିବ ପାଇଁ ଆସିବ ଭାରି ଗଲା କ'ଣ ନା ସିଏ ପୁଣି ତାର ଭାଗ ନେଇଯିବ ସେଥିରୁ। ଆଉ ଏଇଭଳିଆ ବହୁତ ସମୟ ହେଇଛି, ଆମେ ଛତୁ ତୋଳୁଥିବୁ ଆଉ ଜଣେ ଆସିକି ଭେଟ ହେଇଯିବ, ଆଉ ସିଏ ବି ତୋଳିବ, ହେଲା ଠିକ୍ ତୁମର ଯେତିକି ତୁମ ଭାଗ୍ୟରେ ଥିବ, ତୁମ ଭାଗ ହଉ କି ଭାଗ୍ୟ ହଉ, ସେଇଟା ଅଧା ହେଇଯିବ। ତ ମୁଁ ତୋଳି ସାରେ କଥା ହେବା, ଆଉ କେଉଁଠି ଯଦି ଭେଟେଇବି। ଏସବୁ ବାଲି ଛତୁ ଦେଖନ୍ତୁ ଭିତରେ ଭିତରେ ଅଛି, ଏଇଗୁଡ଼ାକୁ ତୋଳିବା ପାଇଁ ଟିକେ ଲେଟ୍ ହେବ, ଆଉ ସେଇଥିପାଇଁ ଭାବୁଛି ଛାଡ଼ିକି ଯିବି ବୋଲି। କେତେ ମାନେ ଇଏ କରି କରି ତୋଳି ହେଉନି ନା। ଆହୁରି ଅଛି, ଖାଲି ଏଇଠି ବୋଲି ଭାବନ୍ତୁନି, ଆହୁରି ଦେଖାଉଛି ଦେଖନ୍ତୁ, ଏଇଠି ବି ଅଛି, ଆହୁରି ଆଗକୁ ବି ଅଛି। ଦେଖନ୍ତୁ ଇଆଡ଼େ ସବୁ ଅଛି, ବହୁତ ଆହୁରି ଛତୁ ଅଛି, କିନ୍ତୁ ସମୟ ନାହିଁ ମୋ ପାଖରେ। ଆଉ ମୁଁ ଏପଟେ ବାହାରିଲି ନା, କିନ୍ତୁ ଆଡ଼େ ଯୁଆଡ଼େ ଦେଖିବ ଛତୁ ହେଇଛି, ଲୋଭ ଛାଡ଼ୁନି, ପୁଣି ଛାଡ଼ିକି ଯାଇପାରୁନି। ଅଫିସ୍ ଟାଇମ୍ ହେଇଗଲା ନା ଏପଟେ। ପରୀଙ୍କୁ କହିଲି ଗଲି ମୁଁ ଯାଉଛି, କହୁଛି ନାଇଁ ନାଇଁ ଗୁଣ୍ଠେଇକି ଆଣି ପକ, କିଏ ନେଇଯିବ ନହେଲେ। କିନ୍ତୁ ଆଉ ତୋଳି ହେବନି, ଯୁଆଡ଼େ ଦେଖିବ ତ ନିହାତି ହେଇଥିବ ଆହୁରି। କେତେ ତୋଳିବ, ଟାଇମ୍ ହେଇଗଲାନି। ଏପଟେ ଅଫିସର ଲୋକ ଆସିଥିବେ, ପୁଣି ମୋତେ ଅପେକ୍ଷା କରିଥିବେ ଆଡ଼େ। ଆହୁରି ଅଛି, ଯୁଆଡ଼େ ଦେଖିବ ଖାଲି କଢ଼ି ଗୁଡ଼ାକ। ଯିବା ଭାରି, ଥାଉ ସେ କଢ଼ି, ପୁଣି କାଲିକି ଆସିଲେ ଦେଖିବା।
ଟାଇମ୍ ହେଇଗଲାଣି। ମନ ତ ଛାଡ଼ୁନି, ଆଉ କ'ଣ କରିବି? ଯୁଆଡ଼େ ଦେଖିବ ହେଇଛି ଆଉ। ତ ଫ୍ରେଣ୍ଡସ୍, ଆମ ଛତୁ ବ୍ଲଗ୍ କେମିତି ଲାଗୁଛି କହିବେ କମେଣ୍ଟରେ। ନିହାତି ଇଚ୍ଛା ହେଉଥିବ ଦୁଇଟା ନେବା ପାଇଁ ନା, କାହିଁକିନା ମୁଁ ଯେତେବେଳେ ଆସିଥିଲି ବହୁତ ସମୟ ଖୋଜିଲି, ଘଣ୍ଟେ ପାଖାପାଖି। ତ ମୋତେ ବି ବିରକ୍ତି ଟାଇପ୍ର ଗୋଟେ ଲାଗିଥିଲା, କିନ୍ତୁ ଖୋଜା ଚାଲିଛି। ମାନେ ଭଗବାନ କୁହନ୍ତି ନା, କଷ୍ଟ କଲେ ହିଁ ଭଗବାନ ନିହାତି ଫଳ ଦିଅନ୍ତି। ଆଉ ତା'ର ଇଏ ତ ପରିଣାମ ତ ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ। ଆଶା ନେଇକି ତ ମୁଁ ଆସିନଥିଲି, କିନ୍ତୁ ଖୋଜିଲାଠୁ ମିଳିବ ନ ମିଳିବ ଭଗବାନଙ୍କ ଉପରେ ଡିପେଣ୍ଡ କରେ, ସେ ଦେବେ କି ନାହିଁ, ତୁମ ଆଖିରେ ଦୃଶ୍ୟମାନ ହେବ କି ନାହିଁ। ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ନା, ଆଉ ରହିବାନି, ପଳେଇବା। ଏ ବାବରେ, ପୁଣି ବାଟରେ ବାଟରେ ତ ଦିଶୁଛି। କ'ଣ କରିବି? ଭାବୁଛି ପଳେଇବି ବୋଲି, ପୁଣି ଥରେ ରହିଯିବାକୁ ପଡ଼ୁଛି। କ'ଣ ନା ମାଡ଼ିକି ଗଲାବେଳକୁ ହେଉନି। ନାଇଁ, ଆଉ ଲୋଭ କରିବାନି, ପଳେଇବା। ଏଠି ଥିଲା ମାନେ ଦିଶୁଥିବ ଖାଲି ମୋତେ, ମୁଁ ଯାଇପାରିବିନି। ତ ଫାଇନାଲି ଫ୍ରେଣ୍ଡସ୍, ଇଏ ରହିଲା ଛତୁ ମିଳିଲା ଏତିକି ବାଲି ଛତୁ କମ୍ ସେ କମ୍। ଆଉ ନାଡ଼ ଛତୁ ନହେଲେ ନାହିଁ, ବାଲି ଛତୁ ବହୁତ ଟେଷ୍ଟି। ଆଉ ଏତେ ସମୟ ମିଳିଲା ପରେ ଏତେ ମିଳିଲା। ତ ଫାଇନାଲି ମୁଁ ଘରକୁ ବାହାରିଲି, ଟାଇମ୍ ବହୁତ ହେଇଗଲାଣି, ଆଉ ପରେ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ ପହଞ୍ଚିଲି ଆଉ କରି ନେଇକି ଆସିଲେଣି କୁଲା। ଆଉ କେତିକି ଛତୁ ଆଣିଛି ଦେଖ।
ବାଲି ଛତୁ ହବ ରେ। ଇସ୍, ଖାଲି କୁଣ୍ଡି କୁଣ୍ଡି ଗୁଡିକ ଯେମିତି ହେଇଛି।
ଦେଖିଲେ ଫ୍ରେଣ୍ଡସ୍, ଆମ ଛତୁ, ବାଲି ଛତୁ ଆମର କ'ଣ ଏଟା ସମସ୍ତଙ୍କର ପ୍ରକୃତିରୁ ମିଳିଛି। ଆଉ ସମୟ ଦରକାର। ପରି କହୁଥିଲେ ମୋବାଇଲଟା ନେଇକି ଯାଅ, ମୁଁ କହିଲି କି ନାଇଁ, ମୁଁ ମୋବାଇଲଟା ନେଇକି କ'ଣ କରିବି? କିନ୍ତୁ ଆକ୍ଚୁଆଲି ମୋ ଅଫିସ୍ ଟାଇମ୍ ହେଇଯିବ ବୋଲି ମୁଁ ଖାଲି
ଆହୁରି କେତେ ଗୁରେ ଛାଡ଼ିକି ନେଇ ପଳେଇ ଆସିଲେ, ଟାଇମ୍ ନାହିଁ ନା, ଅଫିସ ଟାଇମ୍ ହେଇଗଲାଣି।
ତ ମୁଁ ବାହାରିଲି ଟିକେ ଧୋଇ ଧୁଆ ହେଇକି ସାଙ୍ଗେ ସାଙ୍ଗେ ଯିବା, ଟାଇମ୍ ହେଇଗଲାଣି।
ଛତା।
9ଟା ହେଇଗଲାଣି।
ଛତା।
ତ ଫ୍ରେଣ୍ଡସ୍, ଇଏ ଆମର ନୂଆ ଲାଟ୍ରିନ୍ ବାଥରୁମ୍ ଆଉ କାମ ଚାଲିଛି। ଆଉ ଦୁଇଟା ଏଥିରେ ପ୍ୟାନ୍ ବସିବ, ବସିକି ଗୋଟେ ଆଉ ଗୋଟେ ସିଟିଂଟେ, କମ୍ବୋର୍ଡ଼ ନା କ'ଣ କୁହନ୍ତି ସେଇଟା ଯେ। ଆଉ ତ ଏସବୁ ଫିଟିଂ ଚାଲିଛି, ସରିନି, ଆଉ 2 ଦିନ ଖଣ୍ଡେ ଲାଗିବ। ତ ବାପା ଏଠି ବସିକି ଫିଟିଂ କରୁଛନ୍ତି। କାଶ ମୋର ପ୍ରବଳ ହେଉଛି ଆଉ ଟାଇମ୍ ହେଇଗଲାଣି। ତ ମୁଁ ବାହାରିଲି ଅଫିସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଅଫିସ୍। ଆଉ ଗଲାବେଳେ ସେ ଆଜି ଲାଷ୍ଟ ମାନେ ଇଞ୍ଜେକ୍ସନ୍ ଅଛି, 5 ଦିନ ପାଇଁ କହିଥିଲେ। ତ ଆଜି ପୁଣି ଗଲେ ଭେନ୍ରେ ଇଞ୍ଜେକ୍ସନ୍ ନେଇକି ଅଫିସକୁ ଯିବି। ଆଉ ଫାଇନାଲି ଆଜିର ଭ୍ଲଗ୍ ଥିଲା ଛତୁ ଭ୍ଲଗ୍। ଆଉ ଢେର ସାରା ଛତୁ ମିଳିଲା, ଆଉ ବହୁତ ଛତୁ ଛାଡ଼ି ବି ଆସିଛି। ଆଉ ଦେଖିବା, କାଲି ଯଦି ସମୟ ହେବ ଯିବି ସକାଳେ। କିନ୍ତୁ ଆଜି ଯଦି ବର୍ଷା ହେବ କାଲି ଉଠିବ, ନହେଲେ ସେଗୁଡ଼ାକ ନଷ୍ଟ ହେଇଯିବ ଆଜି, କାହିଁକିନା ଛାଡ଼ି ଦେଇକି ଆସିଛି, କଢ଼ି କଢ଼ି ହେଇଛି। ତ ଏମିତି ଥିଲା ଆଜିର ଭ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆମର ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଯେତେବେଳେ ଆମେ ଫାଷ୍ଟ ଅପଲୋଡ଼ କରିବୁ। ତ ବର୍ତ୍ତମାନ ପାଇଁ ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।